କରିବା ପାଇଁ ଓ ଯୁବକମାନଙ୍କ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷାର ଆବଶ୍ୟକତା ରହିଛି। ନଚେତ୍ ଓଡ଼ିଶା ଗରିବ ରାଜ୍ୟରେ ନାମିତ ହେବ, ଏହା ସତ୍ୟ ଓ ପ୍ରମାଣ ଅଟେ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ହେଉଛି ସମୃଦ୍ଧର ଓଡ଼ିଶା। ଏହା ଭୁଲ ନୁହେଁ, କାରଣ ଓଡ଼ିଶାରେ ଇଣ୍ଡଷ୍ଟ୍ରିଜ ଡେଭଲପମେଣ୍ଟ ହେଇଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, ତା ସହିତ ଓଡ଼ିଶାରେ ସବୁକିଛି ଭରପୁର ହୋଇ ରହିଛି। ସେ ହେଲା ପ୍ରାକୃତିକ ସମ୍ପଦ ଓ ମାନବ ସମ୍ବଳ। ପ୍ରାକୃତିକ ସମ୍ପଦ କ'ଣ ନା, ପ୍ରାକୃତିକ ସମ୍ପଦ ହେଉଛି ଜଙ୍ଗଲ, ନଦୀ ନାଳ, ଉପଯୁକ୍ତ ଚାଷଭୂମି, କୋଇଲା ଖଣି, ତୈଳ ଖଣି, ବକ୍ସାଇଟ୍, ସୁନା ରୂପା ଇତ୍ୟାଦିକୁ ବୁଝାଏ। ମାନବ ସମ୍ବଳ କ'ଣ? ମାନବ ସମ୍ବଳ ହେଉଛି ମନୁଷ୍ୟର ବୁଦ୍ଧି, ଜ୍ଞାନ ଓ କୌଶଳକୁ ବୁଝାଇଥାଏ। ଓଡ଼ିଶାକୁ ସମୃଦ୍ଧ କରିବାକୁ ହେଲେ ଓଡ଼ିଶାର ପ୍ରାକୃତିକ ସମ୍ପଦକୁ